ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରଫରୁ ଭିନ୍ନକ୍ଷମମାନଙ୍କୁ ଉପକରଣ ଦେବା ନିମନ୍ତେ ଭିନ୍ନକ୍ଷମ ଚିହ୍ନଟ ଶିବିର ଅର୍ଥାତ୍ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ ଚନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗ ଦେବା ସହ ଅନ୍ୟତମ ଅତିଥି ରୂପେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମଦନ ମୋହନ ବୁଦୁଳି, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପୁରୁଷୋତ୍ତମ ସେଠୀ, ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ମନୋରଞ୍ଜନ ମିଶ୍ର, ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ। ଜଗବନ୍ଧୁ ଦାସ ମଞ୍ଚ ପରିଚାଳନା କରିଥିବା ସ୍ଥଳେ ସିଆର୍ସିସି ଓ ବ୍ଲକର ସମସ୍ତ କର୍ମଚାରୀ ଶିବିରରେ ସହାୟତା କରିଥିଲେ। ବିଭିନ୍ନ ବର୍ଗର ଭିନ୍ନକ୍ଷମ ମଧ୍ୟରୁ 319 ଜଣଙ୍କୁ ଚିହ୍ନଟ କରାଯିବା ସହ 96 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ, 204 ଜଣଙ୍କ ମଧ୍ୟରୁ rail pass, bus pass, Banishree ration card, 46 ଜଣଙ୍କୁ ଟ୍ରାଇ ସାଇକେଲ, 5 ଜଣଙ୍କୁ ହ୍ୱିଲ୍ ଚେୟାର ଓ 6 ଜଣଙ୍କୁ ଆଶାବାଡ଼ି, ଏହିପରି ବିଭିନ୍ନ ବର୍ଗରୁ 838 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ବୋଲି ବ୍ଲକ ପ୍ରଶାସନ ତରଫରୁ ପ୍ରକାଶ କରାଯାଇଛି।
ସମସ୍ତ ପଞ୍ଚାୟତରୁ ଆସିଥିବା ଲୋକ ବହୁତ ଉପସ୍ଥିତ ଥିଲେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସବୁ ସୁବିଧା ରହିଛି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ଯେମିତିକି ସେ ସବୁ ସାଇକେଲ ବଣ୍ଟନ କୁହନ୍ତୁ ବା ସେମାନଙ୍କ ପାଇଁ ଭତ୍ତା କୁହନ୍ତୁ, ଯେଉଁ ସବୁ ବି ସୁବିଧା ସେ ନିଶ୍ଚିତ ଭାବେ ପାଇବେ, ଏଇଥିରୁ କେହି ବି ବଞ୍ଚିତ ହେବେନି।
ସେମାନଙ୍କର ଜନ୍ମ ଏକ ଅଭିଶପ୍ତ ଜୀବନ, କିନ୍ତୁ ତାହା ଅଭିଶପ୍ତ ନୁହେଁ, ସେମାନେ ଅମୃତର ସନ୍ତାନ ଏବଂ ସେମାନଙ୍କ ଏକାକୀ ମଧ୍ୟ ଜଣେ ସୁସ୍ଥ ବ୍ୟକ୍ତି ପରି ସେମାନେ ମଧ୍ୟ ସକ୍ଷମ ଅଟନ୍ତି ଏବଂ ସେମାନଙ୍କ ପାଇଁ ଏବଂ ସେମାନଙ୍କର ଭବିଷ୍ୟତର ଉଜ୍ଜଳ କାମନା ପାଇଁ ରାଜ୍ୟ ସରକାର ଏସବୁ ଯୁଗାନ୍ତକାରୀ ପଦକ୍ଷେପ ସେମାନଙ୍କ ପାଇଁ ଗ୍ରହଣ କରିଛନ୍ତି।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।